ରାଜସୁନାଖଳା ସିଟି ସ୍କୁଲ ପଡ଼ିଆରେ ଚାଲିଥିବା ରାଜସୁନାଖଳା କାଉଁରୀ ମହୋତ୍ସବ 2019 ଗୁରୁବାର ଦିନ ଉଦଯାପିତ ହୋଇଯାଇଛି। ଅପରାହ୍ନ 3ଟାରୁ ସ୍କୁଲ, କଲେଜ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆଞ୍ଚଳିକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସାଧାରଣ ସଭାକାର୍ଯ୍ୟ ରାତି 8ଟାରେ ଆରମ୍ଭ ହୋଇଥିଲା। ମହୋତ୍ସବ କମିଟିର ଅଧ୍ୟକ୍ଷ ସାମ୍ବାଦିକ ଆର୍ତ୍ତତ୍ରାଣ ପ୍ରଧାନଙ୍କ ନେତୃତ୍ୱରେ ଗୁରୁବାର ଉଦଯାପନୀ ସନ୍ଧ୍ୟା ମଞ୍ଚରେ ମୁଖ୍ୟ ଅତିଥି ଭାବେ ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସୁରେନ୍ଦ୍ରନାଥ ମିଶ୍ର, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ, ଯୁବ ଲେଖକ ତଥା ସାମ୍ବାଦିକ ଶୁଭ୍ରାଂଶୁ ପଣ୍ଡା, ଖୋର୍ଦ୍ଧା ଜିଲ୍ଲା ଓଷ୍ଟା ସାଧାରଣ ସମ୍ପାଦକ ତଥା ଶିକ୍ଷକ ନେତା ଯୋଗେଶ ଚନ୍ଦ୍ର ସାମନ୍ତ ସିଂହାର, ରାଜସୁନାଖଳା ସରପଞ୍ଚ ସସ୍ମିତା ସାହୁ, ସାମ୍ବାଦିକ ରଘୁନାଥ ଷଡ଼ଙ୍ଗୀ, ଏହି ପାଣ୍ଡବ ମହୋତ୍ସବର ବର ଅଧ୍ୟକ୍ଷ ଶିବରାମ ମହାପାତ୍ର, ସାମ୍ବାଦିକ ପ୍ରଭାତ କୁମାର ରଥ, ସମାଜସେବୀ ସୁରେଶ କୁମାର ସ୍ୱାଇଁ, ରାଜସୁନାଖଳାର ବିଶିଷ୍ଟ ଶିଳ୍ପପତି ଶିଶିର କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସାଧାରଣ ସଭାରେ ବୋଲଗଡ଼ ବଂଶୀଧର ସଙ୍ଗୀତ ମହାବିଦ୍ୟାଳୟ ଓ ୟୁନିକ୍ ଅନୁଶିକ୍ଷଣ କେନ୍ଦ୍ରର ମିଳିତ ଆନୁକୂଲ୍ୟରେ ଆବାହନ ସଙ୍ଗୀତ ଗାୟନ କରାଯାଇଥିଲା। ସଭାରେ ସମ୍ପାଦକ ଚିତ୍ତରଞ୍ଜନ ପ୍ରଧାନ ବିବରଣୀ ପାଠ କରିଥିଲେ। ରାଜସୁନାଖଳା ପ୍ରଥମ ଥର ପାଇଁ ମହୋତ୍ସବକୁ ସରସ ସୁନ୍ଦର କରିଥିବା ମହୋତ୍ସବ କମିଟିକୁ ଉପସ୍ଥିତ ଅତିଥିମାନେ ପ୍ରଶଂସା କରିଥିଲେ। ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କ ଗୀତରେ ଦର୍ଶକମାନେ ବିମୋହିତ ହୋଇଥିଲେ। ଉଦଯାପନୀ ଦିବସ ଅବସରରେ ଅପରାହ୍ନ 3ଟାରୁ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସଂସ୍କୃତି ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ବୋଲଗଡ଼ ପାଇକ ଆଖଡ଼ା ଏବଂ ଭାରତ ସରକାରଙ୍କ ସାଉଥ କୋ କେନ୍ଦ୍ର ନାଗପୁର ସାଂସ୍କୃତିକ ବିଭାଗ ତରଫରୁ ଛତିଶଗଡ଼ର ପନ୍ଥୀ ନୃତ୍ୟ, ମହାରାଷ୍ଟ୍ରର ସଙ୍ଗୀ ମୁଖୁଟେ ଫୋକ୍ ଡ୍ୟାନ୍ସ ସମେତ ଅନେକ ପ୍ରତିଷ୍ଠିତ କଳାକାରମାନେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ପାଇକ ଆଖଡ଼ା ଓ ଫୋକ୍ ଡ୍ୟାନ୍ସ ଦର୍ଶକମାନଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାନ୍ଧି ରଖିଥିଲା। ସ୍କୁଲ ଓ କଲେଜ ଛାତ୍ରଛାତ୍ରୀମାନଙ୍କ ଆଳିକ ସାଂସ୍କୃତିକ କାର୍ଯ୍ୟକ୍ରମ ମଞ୍ଚକୁ ଆହୁରି ବେଶ ଆକର୍ଷଣୀୟ କରିଥିଲା। ସାମ୍ବାଦିକ ଜୟେନ୍ଦ୍ର ବେହେରା ଓ ଶିକ୍ଷକ ବଲ୍ଲଭ ପ୍ରଧାନ ସମସ୍ତ କାର୍ଯ୍ୟକୁ ସଂଯୋଜନା ଓ ଉପସ୍ଥାପନା କରିଥିଲେ। ଏହି ସଭାରେ ଏସିଆ ଟିଭିର ଯୁବ ସାମ୍ବାଦିକ ରାକେଶ ଚନ୍ଦ୍ର ପାଢ଼ୀ, ସାମ୍ବାଦିକ ଯଦୁନାଥ ସାମନ୍ତରାୟ ସମେତ ଅନେକ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଶେଷ ସନ୍ଧ୍ୟା ଅବସରରେ ଅଞ୍ଚଳର 12 ଜଣ ସଫଳ ଚାଷୀଙ୍କୁ ମାନପତ୍ର ଓ ମୋବାଇଲ ଦେଇ ସମ୍ବର୍ଦ୍ଧିତ କରାଗଲା। ମହୋତ୍ସବ ଅବସରରେ ଆକର୍ଷଣୀୟ ତୋରଣ ସାଙ୍ଗକୁ ମୀନା ବଜାର, ରାମଦୋଳି, ବିଭିନ୍ନ ପ୍ରକାର ଦୋକାନରେ ଦର୍ଶକମାନଙ୍କ ଭିଡ଼ ଜମିବାକୁ ଦେଖାଯାଇଥିଲା। ଉଦଯାପନୀ ମହୋତ୍ସବ ଶେଷ ସନ୍ଧ୍ୟାରେ ହଜାର ହଜାର ଦର୍ଶକଙ୍କ ଭିଡ଼ ଲାଗି ରହିଥିବାର ଦେଖିବାକୁ ମିଳିଥିଲା। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀ ଓ ଯଦୁନାଥ ସାମନ୍ତରାୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପଟାଙ୍ଗୀ ସ୍ଥିତ ଉଚ୍ଚପତନ ଗବେଷଣା କେନ୍ଦ୍ରଠାରେ ସର୍ବଭାରତୀୟ ମକା ପ୍ରକଳ୍ପ ଓୟୁଏଟି ତରଫରୁ ପଟାଙ୍ଗୀ ଏବଂ ତାହାର ପାର୍ଶ୍ୱବର୍ତ୍ତୀ ଗ୍ରାମର 40 ଜଣ ଚାଷୀଙ୍କୁ ନେଇ ମକା ଚାଷ ଓ ଫଳ ଆର୍ମି ୱାର୍ମିଂ ରୋଗର ନିୟନ୍ତ୍ରଣ ନିମନ୍ତେ ତାଲିମ ଶିବିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ସହଯୋଗୀ ଗବେଷଣା ଅଧ୍ୟକ୍ଷ ଡକ୍ଟର କେଦାରେଶ୍ୱର ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମଟିକୁ ମକା ପ୍ରକଳ୍ପର ଭାରପ୍ରାପ୍ତ ଅଧିକାରୀ ଡକ୍ଟର ଦିଗ୍ବିଜୟ ସ୍ୱାଇଁ ଓ ଉଚ୍ଚ ପତନ ଗବେଷଣା କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଡକ୍ଟର ପରଶୁରାମ ସିଆଲ ପରିଚାଳନା କରିଥିଲେ। ଉପସ୍ଥିତ ଚାଷୀମାନଙ୍କୁ ଉଚ୍ଚ ପତନ ଗବେଷଣା କେନ୍ଦ୍ରର ବୈଜ୍ଞାନିକ ସୁନୀତା ବେହେରା, ଆର୍ଆର୍ଟିଟିଏସ୍ଏସ୍ର ଭାରପ୍ରାପ୍ତ ଅଧିକାରୀ ମହିର ରଞ୍ଜନ ମହାନ୍ତି, ଆର୍ଆର୍ଟିଟିଏସ୍ଏସ୍ର ଶିମିଳିଗୁଡ଼ା ବୈଜ୍ଞାନିକ ଲଲାଟେନ୍ଦୁ ନାୟକ, କୃଷି ବିଜ୍ଞାନ କେନ୍ଦ୍ର ଶିମିଳିଗୁଡ଼ା ବୈଜ୍ଞାନିକ ଡକ୍ଟର ସୁନୀତା ଦଣ୍ଡସେନା ଅଂଶଗ୍ରହଣ କରି ମକା ଚାଷର ବିଭିନ୍ନ ଦିଗ ଉପରେ ଆଲୋଚନା କରିବା ସହିତ ଫଳ ଆର୍ମିଂ ଏବଂ ଅନ୍ୟାନ୍ୟ ରୋଗପୋକର ନିୟନ୍ତ୍ରଣ ବିଷୟରେ ଆଲୋକପାତ କରିଥିଲେ। ସଭା ଶେଷରେ ମକା ପ୍ରକଳ୍ପର କ୍ଷେତ୍ର ବୈଜ୍ଞାନିକ ଡକ୍ଟର ପ୍ରମିଳା ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। କୋରାପୁଟରୁ ମେଘାଗୁଣ୍ଠାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଠମଲ୍ଲିକ ବ୍ଲକ କିଆକଟା ପଞ୍ଚାୟତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଗବେଷଣା କେନ୍ଦ୍ର ନୂଆପଡ଼ାର ବାର୍ଷିକ ଉତ୍ସବ ଅବସରରେ ଆଠମଲ୍ଲିକ ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ସାଏ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଛନ୍ତି। ଶିକ୍ଷା କେନ୍ଦ୍ରର ବାର୍ଷିକ ଉତ୍ସବ ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିବା ବେଳେ କ୍ଷୁଦ୍ର ନାଟକ ଭାଇ ଭଉଣୀ ଅଜବ କାହାଣୀ ମଞ୍ଚସ୍ଥ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସମେତ ସମ୍ମାନିତ ଅତିଥି ଭାବେ ବ୍ୟୋମକେଶ ମିଶ୍ର, ସମାଜସେବୀ କ୍ଷୀରୋଦ ଚନ୍ଦ୍ର ବଘାର, ଆଇନଜୀବୀ ଗଣେଶ କର୍ମୀ, ବିଜୟ କୁମାର ମହାଖୁଟ, ପ୍ରାଧ୍ୟାପକ ଡକ୍ଟର ମନୋରଞ୍ଜନ ମହନ୍ତ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଗବେଷଣା କେନ୍ଦ୍ରର ଅଧ୍ୟକ୍ଷ ହିମାଞ୍ଚଳ ପ୍ରଧାନ, ଶିକ୍ଷା କେନ୍ଦ୍ରର ସଭାପତି ପୂର୍ଣ୍ଣଚନ୍ଦ୍ର ମହାଖୁଟ, ଅବସରପ୍ରାପ୍ତ ଶିକ୍ଷକ ଋଷଭ ପାଣ୍ଡେ, ଅକ୍ରୁର କର୍ଣ୍ଣ, ପରଶୁରାମ ମହାଖୁଟ, ଶିକ୍ଷା କେନ୍ଦ୍ରର ଶିକ୍ଷକ ସରୋଜ ବିଶ୍ୱାଳ, ସଚିନ ଦେଉରୀ, ଖଗେଶ୍ୱର ମଲ୍ଲିକ, ରଜତ ବେହେରା, ଅଜିତ ଦୀପ, ଦିଲ୍ଲୀପ ପ୍ରଧାନଙ୍କ ସମେତ ସମାଜସେବୀ ତଥା ବୁଦ୍ଧିଜୀବୀ ଓ ଅଞ୍ଚଳବାସୀ ଯୋଗଦାନ କରିଥିଲେ। ଆଠମଲ୍ଲିକରୁ ସନ୍ତୋଷ କୁମାର ମେହେରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଆଜି ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘ ପକ୍ଷରୁ ଶିଶୁ ମହୋତ୍ସବ 2019 କଣିଆ ବ୍ଲକର ଯୋଜନା ଉଚ୍ଚ ବିଦ୍ୟାଳୟ ରେଙ୍ଗାଳି ଡ୍ୟାମ୍ର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଗଣେଶ ମହାପାତ୍ର, ଡିଜିଏମ୍ ଓଏଚ୍ପିସି, ଶ୍ରୀ ହରିଶ୍ଚନ୍ଦ୍ର ମିଶ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଶ୍ରୀ ଅରୁଣ ମହାନ୍ତିଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ତାପରେ ତର୍କ, ଚିତ୍ରାଙ୍କନ, ଗଳ୍ପ, କବିତା ରଚନା ଓ କୁଇଜ୍ ପ୍ରତିଯୋଗିତାରେ ନିକଟତମ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ ଏବଂ ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ସହିତ ମାନପତ୍ର ପ୍ରଦାନ କରାଯାଇଥିଲା ଏବଂ ଶେଷରେ ସଭାପତିଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଯାଇଥିଲା। ରେଙ୍ଗାଲିରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ବଲାଙ୍ଗୀର ଜିଲ୍ଲାର ବଲାଙ୍ଗୀର ସହରର ଘଟିଛି ଏକ ଅଘଟଣ। ଜିଲ୍ଲାର ହଜାର ହଜାର ଭକ୍ତଙ୍କ ଭାବାବେଗରେ ଜଡ଼ିତ ଜିଲ୍ଲାର ଇଷ୍ଟଦେବୀ ମା ପାଟଣେଶ୍ୱରୀଙ୍କ ମନ୍ଦିରରେ ଘଟିଛି ବିଭ୍ରାଟ। ଗତ 10 ତାରିଖ ମଙ୍ଗଳବାର ରାତିରେ ମାଙ୍କ ପ୍ରତିମା ପୋଡ଼ିଯାଇଥିବା ଭଳି ଏକ ସାଂଘାତିକ ଘଟଣା ଏବେ ସାମ୍ନାକୁ ଆସିଛି। ସୋସିଆଲ ମିଡ଼ିଆରେ ଏ ନେଇ ଭାଇରାଲ ହେବା ପରେ ଆଜି ଘଟଣାର ଅନୁସନ୍ଧାନ କରି ଆମ ଏସିଆ ପ୍ରତିନିଧିଙ୍କ ଦ୍ୱାରା ସତ୍ୟତା ଜଣାପଡ଼ିବା ପରେ ସେଦିନ ରାତିରେ ପୂଜକ ଦାୟିତ୍ୱରେ ଥିବା ପୂଜକ ଘଟଣାକୁ ଲୁଚାଇବା ପାଇଁ ଚେଷ୍ଟା କରୁଥିବା ବେଳେ ମୁଖ୍ୟ ପୂଜକ ଏ ନେଇ ଦେବୋତ୍ତର ବିଭାଗ ନିକଟରେ ଅଭିଯୋଗ କରିଛନ୍ତି। ଦେବୋତ୍ତର ବିଭାଗର ମ୍ୟାନେଜର ଏ ନେଇ ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ। ବଲାଙ୍ଗୀର ଉପଜିଲ୍ଲାପାଳ ସଞ୍ଜୟ କୁମାର ମିଶ୍ର ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଘଟଣାକୁ ନେଇ ଭକ୍ତମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ପୁନଃ ପ୍ରାଣ ପ୍ରତିଷ୍ଠା କରି ଦେବୀଙ୍କ ପୂଜା କରିବା ପାଇଁ ଭକ୍ତମାନେ ଦାବି କରିଛନ୍ତି। ମା ପାଟଣେଶ୍ୱରୀଙ୍କ ମୁହଁରେ ଘିଅ ଓ ସିନ୍ଦୁର ଲେପ ଦେଇ ପୂଜା କରାଯାଇଥାଏ। ତେଣୁ ଗର୍ଭଗୃହରେ ବହୁ ସତର୍କତାର ସହିତ ପୂଜାପାଠ କରାଯାଇଥାଏ। ପୂଜକଙ୍କ ଅସାବଧାନତା ଯୋଗୁଁ ଦୀପରୁ ନିଆଁ ଲାଗିଯାଇଥିବା ଅନୁମାନ କରାଯାଉଛି। କେବେ ଏପରି ଅଘଟଣ ହୋଇନଥିବା ବେଳେ ଏପରି ଘଟଣାକୁ ଗୁରୁତର ସହିତ ନେଇଛି ଦେବୋତ୍ତର ବିଭାଗ। ସେପଟେ ମଙ୍ଗଳବାର ଦିନ ପୂଜକ ଦାୟିତ୍ୱରେ ଥିବା ପୂଜକ ଘଟଣା ସମ୍ପର୍କରେ ମୁହଁ ଖୋଲୁନଥିବା ବେଳେ ରାତାରାତି ଦେବୀଙ୍କ ମୁହଁରେ ସିନ୍ଦୁର ଲେପ ଦେଇ ଘଟଣାକୁ ଲୁଚାଇବାକୁ ଚେଷ୍ଟା କରୁଥିବା ଅଭିଯୋଗ କରିଛନ୍ତି। ତଦନ୍ତ ପରେ ପୁରା ଘଟଣା ଜଣାପଡ଼ିବ ବୋଲି ଉପଜିଲ୍ଲାପାଳ ପ୍ରକାଶ କରିଛନ୍ତି। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପଲମା ପଞ୍ଚାୟତର କୁଶବେଟି ଗାଁ ଛକଠାରେ ଆଜି ନୂତନ ହାଟ ବଜାର ଉଦ୍ଘାଟନ କରିଛନ୍ତି ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗ ମନ୍ତ୍ରୀ ଜଗନ୍ନାଥ ସାରକା। ବହୁଦିନ ଧରି ଏ ଅଞ୍ଚଳର ଲୋକେ ଦାବି କରି ଆସୁଥିଲେ, ଆଜି ତାହା ପୂରଣ ହୋଇଥିବାରୁ ଅଞ୍ଚଳବାସୀଙ୍କ ମୁହଁରେ ଖୁସିର ଲହରୀ ଦେଖିବାକୁ ମିଳିଛି। ଆଗରୁ ଲୋକେ ମିଝିଗୁଡ଼ା ହାଟ ଉପରେ ନିର୍ଭର କରି ଚଳୁଥିଲେ। ଏହି ହାଟ ବଜାରରୁ ଲୋକେ ସମସ୍ତ ଜିନିଷ ବା ପନିପରିବା ସୁବିଧାରେ ପାଇପାରିବେ ଓ ତା ସହିତ ନିୟମଗିରି ପାହାଡ଼ରେ ବସବାସ କରୁଥିବା ଡଙ୍ଗରିଆ କନ୍ଧ ନିଜେ ଚାଷ କରୁଥିବା ଦ୍ରବ୍ୟ ଓ ପାହାଡ଼ରେ ମିଳୁଥିବା ମୂଲ୍ୟବାନ ଦ୍ରବ୍ୟ ଉଚିତ ମୂଲ୍ୟରେ ଏହି ହାଟରେ ବିକ୍ରି କରିପାରିବେ। ଏହି ହାଟ ବଜାର ଉଦ୍ଘାଟନୀ ଉତ୍ସବରେ ଶ୍ରୀ ମନ୍ତ୍ରୀଙ୍କ ସହ ସମ୍ମାନିତ ଅତିଥି ଭାବେ ବ୍ଲକ ଉନ୍ନୟନ ଅଧିକାରୀ ଅନୁପ କୁମାର ପଣ୍ଡା ଯୋଗ ଦେଇଥିବା ବେଳେ ସ୍ଥାନୀୟ ସରପଞ୍ଚ କାନ୍ଦୁରୁ ୱାଡ଼କା ଓ ସମିତି ସଭ୍ୟା ପଲେଆମା ହୁଇକା ଉପସ୍ଥିତ ରହିଥିଲେ। କଲ୍ୟାଣସିଂହପୁରରୁ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଲାଙ୍ଗୀର 2 ଦିନ ପାଇଁ ବନ୍ଦ ଡାକରା ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ବଲାଙ୍ଗୀର ୟୁଥ୍ ଆକ୍ସନ୍ କମିଟି, ବଜରଙ୍ଗ ଦଳ ଓ ସୈନିକ କମିଟି ଦଳ ଏବଂ ବାର୍ ଆସୋସିଏସନ୍ କମିଟି ତରଫରୁ ଆଜି ଏକ ପ୍ରସ୍ତୁତି ବୈଠକ ବାର୍ ଆସୋସିଏସନ୍ ପରିସରରେ ଅନୁଷ୍ଠିତ ହୋଇଯାଇଥିଲା। ଆସନ୍ତା 18, 19ରେ ବଲାଙ୍ଗୀରଠାରେ ହାଇକୋର୍ଟ ବେଞ୍ଚ ପୁନଃ ପ୍ରତିଷ୍ଠା ପାଇଁ ଏକ ମିଳିତ ସଭା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ପ୍ରବକ୍ତା ରୂପେ ଗୋପାଳଜୀ ପାଣିଗ୍ରାହୀ ଏବଂ ସୈନିକ ସଂଘର ସମ୍ପାଦକ ପ୍ରତାପ ରଥ ଉପସ୍ଥିତ ରହି ବଲାଙ୍ଗୀର ବନ୍ଦ ଡାକରା ତୀବ୍ର ରୂପ ନେବ ବୋଲି ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ତାଙ୍କର ତିନୋଟି ମୁଖ୍ୟ ପ୍ରମୁଖ ଦାବି ହେଲା ବଲାଙ୍ଗୀର ବାଇପାସ୍ ନିର୍ମାଣ, ହାଇକୋର୍ଟର ବେଞ୍ଚ ସ୍ଥାପନ ଓ ଲୋୟର ସୁକତେଲ ପୁନଃ କାର୍ଯ୍ୟକ୍ରମ। ଏହି ତିନୋଟି ଦାବି ନେଇ ରାଜ୍ୟର ସମସ୍ତ ସରକାରୀ, ବେସରକାରୀ ଅଫିସ ଏବଂ ବ୍ୟାଙ୍କ 2 ଦିନ ପାଇଁ ବନ୍ଦ ହେବ ବୋଲି ସମସ୍ତ କମିଟି ତରଫରୁ ଆହ୍ୱାନ କରାଯାଇଛି। ବଲାଙ୍ଗୀରରୁ ପ୍ରେମାନନ୍ଦ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୋରାପୁଟ ଜିଲ୍ଲାର ବହୁଚର୍ଚ୍ଚିତ କୁନ୍ଦୁଲି ପୀଡ଼ିତା ମାମଲାର ଅନୁସନ୍ଧାନ ପାଇଁ ନୂତନ ଭାବେ ଗଠିତ ଏସ୍ଆଇଟିର ଦ୍ୱିତୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ, ପଶ୍ଚିମାଞ୍ଚଳ ଡିଆଇଜି ହିମାଂଶୁ ଲାଲ, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସଫିନ ଅହମ୍ମଦଙ୍କୁ ନେଇ ଗଠିତ ଏହି ଏସ୍ଆଇଟି ଆଜି ପୀଡ଼ିତାଙ୍କ ଗାଁ ମୂଷାଗୁଡ଼ାରୁ ଗ୍ରାମବାସୀ ତଥା ତାଙ୍କ ପରିବାରବର୍ଗଙ୍କ ସହ ଚର୍ଚ୍ଚା ଆରମ୍ଭ କରିଛି। 2007ରେ କୁନ୍ଦୁଲି ନିକଟରେ ଜଣେ ନାବାଳିକାକୁ ଗଣଧର୍ଷଣ କରିଥିବା ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ସମୟରେ ସେହି ନାବାଳିକା ଆତ୍ମହତ୍ୟା କରିବା ପରେ ସରକାରଙ୍କ ଦ୍ୱାରା ବିଭିନ୍ନ କମିଟିର ଗଠନ କରାଯାଇ ଏହାର ତଦନ୍ତ କରାଯାଇଛି। ତେବେ ରାଜ୍ୟ ସରକାର ଉଚ୍ଚତମ ନ୍ୟାୟାଳୟର ଚାପରେ ଆସି ପୁଣି ଥରେ ଏସ୍ଆଇଟି ଗଠନ କରି ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ଗତ କିଛି ଦିନ ପୂର୍ବେ ପୀଡ଼ିତାଙ୍କ ପରିବାର ଏସ୍ଆଇଟି ସ୍ଥାନରେ ଏହାର ସିବିଆଇ ତଦନ୍ତ କରୁ ବୋଲି ଦାବି କରିଥିଲେ। କିଛି ଦିନ ତଳେ ପୀଡ଼ିତାଙ୍କ ମା, ସମ୍ପର୍କୀୟ ଭାଇ ଓ ପିଉସୀ ତଦନ୍ତ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ଆଜି ତଦନ୍ତ କମିଶନ ଟିମ୍ ଡାକି ପଚରାଉଚରା କରିଥିବା ବେଳେ ପପୁନ ଗଣମାଧ୍ୟମ ଆଗରେ ନିଜେ ନିର୍ଦ୍ଦୋଷ ଓ ପୋଲିସ ତାଙ୍କୁ ଖାଲିଟାରେ ହଇରାଣ କରୁଛି ବୋଲି ପ୍ରକାଶ କରିଥିଲେ। କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଭିତରକନିକାରୁ ଜବରଦଖଲକାରୀଙ୍କୁ ଉଚ୍ଛେଦ ଦାବି। ଭିତରକନିକାରୁ 5336 ଏକର ଜମିରୁ ଜବରଦଖଲ ଉଚ୍ଛେଦର ମିଛ ପ୍ରଚାର ଘୋର ନିନ୍ଦା କରିବା ସହ ଯଥାଶୀଘ୍ର ଭିତରକନିକା ମହୋତ୍ସବ ପୂର୍ବରୁ ସମସ୍ତ ଜବରଦଖଲ ଚିଙ୍ଗୁଡ଼ି ଘେରକୁ ଉଚ୍ଛେଦ କରିବା ପାଇଁ ଲିଖିତ ଅଭିଯୋଗ କରି ଦାବି କଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ପରିବେଶବିତ୍ମାନେ। ଭିତରକନିକା ଅଭୟାରଣ୍ୟ ନ୍ୟାସନାଲ ପାର୍କ ମାନ୍ୟତାରୁ ବାଦ୍ ପଡ଼ିବାକୁ ଯାଉଛି। ଏହାର ମୁଖ୍ୟ କାରଣ ଏହା ଭିତରେ ଥିବା ବେଆଇନ ଚିଙ୍ଗୁଡ଼ି ଘେରି ଜବରଦଖଲ କରି। ହାଇକୋର୍ଟରେ ଭିତରକନିକାରୁ ଜବରଦଖଲ ଉଠାଇ ଯାଇଥିବା କଥା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ପ୍ରକାଶ କଲେ ପରିବେଶବିତ୍। ଏହି ଉଚ୍ଛେଦ ଦାବି ବିଷୟରେ ଏକ ଲିଖିତ ଅଭିଯୋଗ ପରିବେଶବିତ୍ମାନେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଦେବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପଠାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏ ବେଆଇନ ଭାବରେ ଜବରଦଖଲ କରି ଚିଙ୍ଗୁଡ଼ି ଘେରି କରିଥିବା ଜବରଦଖଲକାରୀଙ୍କୁ କେବେ ଉଚ୍ଛେଦ କରାଯାଉଛି। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସ୍ୱାଧୀନତାର 70 ବର୍ଷ ପରେ ବି ଠିକ୍ ସେ ରାସ୍ତାଟିଏ ହେଇପାରୁନାହିଁ। ସରକାର ବିକାଶ ନାଁରେ ଡିଣ୍ଡିମ ପିଟୁଥିବା ବେଳେ ବିକାଶର ମାନଚିତ୍ର କିନ୍ତୁ ଏଠି ସମ୍ପୂର୍ଣ୍ଣ ଓଲଟା ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲା ଶିମିଳିଗୁଡ଼ା ବ୍ଲକ ଅଧୀନସ୍ଥ ସାଡ଼ାମ ଗ୍ରାମ ପଞ୍ଚାୟତର ନୂଆଗୁଡ଼ା ଗ୍ରାମରେ ଏହି ଗ୍ରାମର ଲୋକମାନେ ରାସ୍ତାଟିଏ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବିକାଶ ବହୁତ ଦୂରରେ ରହିଛି ଏହି ଗ୍ରାମଠୁ। ଏହି ଗ୍ରାମରେ ପ୍ରାୟ 35ଟି କନ୍ଧ ସମ୍ପ୍ରଦାୟର ପରିବାର ରହୁଥିବା ବେଳେ ଗାଁକୁ ଗାଡ଼ିଟିଏ ଆସିପାରୁନାହିଁ, ଏମିତି ଆମ୍ବୁଲାନ୍ସଟିଏ ମଧ୍ୟ ଆସିପାରୁନି। ଲୋକେ ପନିପରିବା ବଜାରକୁ ନେବା ପାଇଁ ଓ ଘର ତିଆରି ସାମଗ୍ରୀ ନେବା ପାଇଁ ହେଲେ ବହୁତ ଅସୁବିଧାରେ ଗମନାଗମନ କରନ୍ତି। ତେବେ ଏହି ସମସ୍ୟାକୁ ନେଇ ବିଗତ ଦିନରେ ବ୍ଲକ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ରାସ୍ତାଟିଏ ହୋଇପାରୁନାହିଁ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରି ବର୍ଷେ ପୂରିଲାଣି, କିନ୍ତୁ କଣ୍ଟ୍ରାକ୍ଟର ଏପର୍ଯ୍ୟନ୍ତ ଦେଖାନାହିଁ। ତେଣୁ ସରକାରଙ୍କ ଯେତେ ସବୁ ଯୋଜନା ମାନ ରହିଥିଲେ ମଧ୍ୟ ପ୍ରକୃତରେ ଲୋକମାନଙ୍କ ନିକଟରେ ପହଞ୍ଚି ପାରୁନାହିଁ। ସରକାର ଯୋଜନା କରୁଛନ୍ତି ସତ, କିନ୍ତୁ ଯୋଜନାଟି ଯୋଜନାରେ ହିଁ ରହିଯାଉଛି। ଆଗାମୀ ଦିନରେ ଏହି ଗ୍ରାମରେ ଏକ ରାସ୍ତାଟି ନିର୍ମାଣ ନିମନ୍ତେ ସରକାରଙ୍କୁ ଗ୍ରାମବାସୀ ରିଙ୍କି ଗେମେଲ, ମିଶ୍ର ଗେମେଲ, ରୂପା ଗେମେଲ, ଟିକି ଗେମେଲ, ରେଲି ଗେମେଲ, ସୀତନା ଗେମେଲ, ତମ୍ବୁ ଗେମେଲ ପ୍ରମୁଖ ଦାବି ଜଣାଇଛନ୍ତି। କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।